Good evening. ଏକୁଟିଆ ଏକୁଟିଆ ଦିନ ସରୁନି, ସଞ୍ଜ ବୁଡ଼ୁନି, ରାତି ହଉନି, ଭାରି ବିରକ୍ତ ଲାଗୁଛି। ଏକା ଏକା ଦିନ ସାରା ଏକୁଟିଆ କ'ଣ କରିବି? ଶୋଇ ଶୋଇ ବି ଗୋଡ଼ ହାତ କ'ଣ ହେଲାଣି, ଦେହ ମୁଣ୍ଡ ବି ବିନ୍ଧା ହେଉଛି। ତ ଘର ଫର ଓଳିଆ ଓଳି ସରିଲାଣି। ଟାଇମ୍ ଆସିକି ହେଲାଣି 5:45। ଚାଲନ୍ତୁ। ତ ହଁ, ଧୂପ, ଏ ଯେଉଁ ସଞ୍ଜ ଆଳତି, ସଞ୍ଜ ଦିଆ ସରିଲା। ମୋର ସଞ୍ଜ ଆଳତି ଏବେ ସରିଲା, ଦେଖିପାରୁଥିବେ ସଞ୍ଜ ଆଳତି।
ଆପଣ ହେଲେ କ'ଣ ଖବର ଦଉଛ? ମୁଁ
ଏତେ ସମୟ କ'ଣ?
ଏତେ ସମୟ?
ଆଉ ଟିକେ ଜଲ୍ଦି ଆସିଲେ ହବନି?
5ଟା 5ଟା।
ଖାଇତ?
ଖାଇବା ଶେଷ। ଆଜି ଭାତ ଆଉ ପନିର ତରକାରୀ। ଏ ନିଅ ଫୁଲ।
କି ଫୁଲ ଏଇଟା?
ଆକ୍ଚୁଆଲି ମୁଁ କହି ରଖିବି ଆମ ସବୁ ଦର୍ଶକ ଭାଇମାନଙ୍କୁ, ଇଏ ହେଉଛି ଗୋଟେ ବିଶେଷ ଜାତିର ଫୁଲ, ଯାହାର ନାଁ ହେଉଛି, ଆକ୍ଚୁଆଲି ମୁଁ ତ ଓଡ଼ିଶାରେ କେବେ ଏଭଳିଆ ଫୁଲ ଦେଖିନି। ଆକ୍ଚୁଆଲି ଇଂଲିଶରେ ମୁଁ ସର୍ଚ୍ଚ କରି ଦେଖିଲି କି ୟାର ନାଁ ହେଉଛି ଅର୍ଚିଡ଼ ଫ୍ଲାୱାର୍ସ। କାରଣ ଏଇଟା ଗୋଟେ ମାନେ ଗଛରେ ନୁହଁ, ଇଏ ଗୋଟେ ପ୍ଲାଣ୍ଟ, ମାନେ ପ୍ଲାଣ୍ଟରେ ହିଁ ହୁଏ ଫୁଲଟା। ଆଉ ଯେଉଁଟାକି ଥରେ ମାନେ ଇଏ ହେଲେ ଇଏ ୟାଠୁ ବି ଆହୁରି ଲଙ୍ଗ ହେବ। ଇଏ ତ ଜଷ୍ଟ 1 ଫିଟ୍ ଅଛି, ଇଏ ଅଲମୋଷ୍ଟ 2 ଫିଟ୍ ଯାଏ ଲମ୍ବା ହେବ। ଆଉ ଏହାର ଭେରାଇଟି, ବହୁତ ଭେରାଇଟିର କଲର୍ ବି ଅଛି। ଆଉ ଏହାର ବେଶୀ ମାନେ ବହୁତ ଗୁଡ଼ାଏ ଲାଇକ୍ ଆକୁ ଲୋକ ବି ଜୁସ୍ କରିକି ପିଅନ୍ତି। ଆଉ ଏହାର ବି ମେଡ଼ିସିନ ଗୁଣ ବି ଅଛି ବହୁତ ଗୁଡ଼ାଏ। ଆଉ ଏହାର ମେନ୍ ବିଶେଷତ୍ୱ ହେଲା କି ଇଏ ଫୁଲ ଯଦି ୱାନ୍ସ ଫୁଟୁଛି ଆପଣଙ୍କ ଇଏରେ, ଇଏ ଗୋଟେ ମାସ ପର୍ଯ୍ୟନ୍ତ ଇଏ ମଉଳିବନି। ଏମିତି ଏକ ଲାଇକ୍ ପ୍ଲାଷ୍ଟିକ୍ ଫ୍ଲାୱାର ଫୁଲ ଭଳିଆ ତମେ ଆକୁ ଏମିତି ସତେଜ ଦେଖିବ। ସେଥିପାଇଁ ପ୍ରାୟ ଲୋକ ଇଣ୍ଟରେଷ୍ଟେଡ଼ ହେଇକି ତାଙ୍କର ମାନେ ରୁମ୍ ଫ୍ରଣ୍ଟରେ ଏହାକୁ ପ୍ଲାଣ୍ଟ କରନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ କମ୍ବିନେସନ୍ ଅଛି ଇଏ।